ଆଲବମ୍ କରିବାର ଭାରି ଇଚ୍ଛା।
ଆଲବମ୍ କରିବ?
ଆଉ ୟୁଟ୍ୟୁବ ଟା ଦେଖିବାକୁ ଇଚ୍ଛା ନାହିଁ ଏତେ, ଆଲବମ୍ ଟା କରିବ ନା।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସର୍ବପ୍ରଥମେ ହାପି ଗଣେଶ ପୂଜା। ତ ଆଜି ହେଉଛି ଗଣେଶ ପୂଜା ଆଉ ଗଣେଶ ଚତୁର୍ଥୀ। ଗଣେଶ ତ ସାଧାରଣତଃ ସମସ୍ତଙ୍କ ଘରେ ଘରେ ପୂଜା ହୁଏ, ଯେହେତୁ ବିଘ୍ନହର୍ତ୍ତା ଆଉ ବୁଦ୍ଧି ପ୍ରଦାୟକ, ସମସ୍ତଙ୍କ ଘରେ ଗଣେଶ ପୂଜା ହୁଏ। ସ୍କୁଲ କଲେଜ ତ ଜାଣିଥିବେ। ତ ଆଜି ବୁଦ୍ଧି ଓଷା ବି ଥାର୍ଡ ପାଳି ଅଛି। ତ ମୋର ଯାହା ବି ପୂଜା ଥିଲା ବୁଦ୍ଧି ଓଷାର, ସେଇଟା ବି ସାରି ସାରିଲିଣି। ଆଉ ଆଜି ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ତ କ'ଣ ପାଇଁ ପିନ୍ଧିଛି ଗେସ୍ କରିସାରିବେଣି। ତ ଆଜି ମୋର ଆକ୍ଚୁଆଲି ବାର୍ଥଡେ ଅଛି। ତ ଆପଣମାନେ ମୋ ବାର୍ଥଡେରେ ଆଜି ଢେର ସାରା ୱିଶ୍ କରନ୍ତୁ। ତ ଆପଣମାନଙ୍କର ଭଲ ପାଇବା ନିହାତି ମୋତେ ଦରକାର। ତ ଆପଣମାନେ ଯଦି ମୋତେ କେହି କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଢେର ସାରା ୱିଶ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନା, ଯଦି ସବସ୍କ୍ରାଇବ୍ କରିଦେବ, ତ ସେଇଟା ଗୋଟେ ମୋର ୱିଶ୍ ଭଳିଆ ହେବ। ଆଉ ତ ଏଇ ଶାଢ଼ୀଟା ବାର୍ଥଡେ ପାଇଁ କରିଥିଲି, ତ ପିନ୍ଧି ସାରିଛି। ଶାଢ଼ୀଟା କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଆଉ ଏବେ ଗୁଗୁଲକୁ ଟିକେ ବାହାରିଛୁ ସ୍କୁଲ ଛାଡ଼ିବାକୁ ଯିବା ପାଇଁ, କାହିଁକିନା ତା ସ୍କୁଲ ବସ୍ ଆସିଥିଲା 8:30ରେ, ପଳେଇଛି। ତ ପୂଜା ତାଙ୍କର 9:30ରେ ଆରମ୍ଭ ହେବ, ସେଥିପାଇଁ ଏତେ ଶୀଘ୍ର ତାକୁ ପଠେଇଲିନି। ତ ଏବେ ତାକୁ ନେଇକି ଯିବୁ, ଟିକେ ସ୍କୁଲ ଛାଡ଼ିବୁ। ମୋ କାନ ଶୁଖିଗଲାଣି, କିନ୍ତୁ ଇୟରିଙ୍ଗସ୍ ପିନ୍ଧିନି। ତ ଆଜି ଭାବିଛି ଗୋଟେ କିଣା ଇୟରିଙ୍ଗସ୍ ଗଳେଇ ଦେବି, କାହିଁକିନା ତ ଏପଟ କାନଟା ପୁରା ଶୁଖିଯାଇଛି। ଚକି ଚକି ହଉ, ଏପଟ କାନଟା ପୁରା ଶୁଖିନି, ମାନେ ଟିକେ ଟିକେ ଇଏ ଅଛି। ପରନ୍ତୁ ସମସ୍ତଙ୍କୁ ମୁଣ୍ଡିଆ ମାରିକି ଜନ୍ମଦିନରେ ସମସ୍ତଙ୍କ ଆଶୀର୍ବାଦ ନେଇ ନେବା। କ'ଣ ହେଇଛି ତାଙ୍କର?
ବାରଙ୍ଗ ତାଙ୍କର ବା କହୁଥିଲି କଣ?
ଏ, ତାକୁ କାହିଁ ବେକାର ସାଙ୍ଗରେ ଧରିବୁ?
ଆଉ ତାକୁ ଧରିକି ବୁଲିବାକୁ ସେମିତି କହିଲି କଣ କରିଦେଲି।
ନା ଲୋକ।
ଖୁଡ଼ିକି ଗୋଟେ ମୁଣ୍ଡିଆ ମାରିଦବା, ଏଠି ଖୁଡ଼ି ବସିଛନ୍ତି। ହଁ, ଏ ପୁଅକୁ ସ୍କୁଲ ଟିକେ ଛାଡ଼ିବାକୁ ଯିବି। ମୁଣ୍ଡିଆ ମାରିଲି। ଜନ୍ମଦିନ ଭାଇ, ଏଇଠି ମୁଣ୍ଡିଆ ମାରିଲି।
ହାପି ବାର୍ଥଡେ କହୁନ।
ଗୁଡୁଲ ପୁରା ରେଡି ହେଇଗଲାଣି ଗଣେଶ ପୂଜା ପାଇଁ। ଏଇଟା ତାର ନ୍ୟୁ ଡ୍ରେସ୍ ଆସିଛି ଗଣେଶ ପୂଜା ପାଇଁ। ଏଇଟା ବା ତା ନୂଆ ଗଞ୍ଜି।
ଆଉ ଏଟା ନା ନୂଆ ଗଞ୍ଜି।
ଏଇଟା ତା ନୂଆ ଗଞ୍ଜି ଦିଟା।
ତୁ ଭାବୁଛୁ କଣ ଦେଖା।
ବେଲୁନ ତା ଚଷମାକୁ ସାଙ୍ଗେ ସାଙ୍ଗେ ପୁରା ନୂଆ କରିଦେଲା, ଭାଙ୍ଗିଦେଲା, ଗଲା, ଭାଙ୍ଗିଦେଲୁ। କଣ ପିନ୍ଧିକି ଯିବୁ ଏବେ? କଣ ଭାଇ ତ ତାର ଭାଙ୍ଗି ଦେଇଥିଲା, ତୁ ବି ଭାଙ୍ଗିଦେଲୁ। ଦି ଭାଇ ଗୋଟେ ନା ଦିର ପିନ୍ଧିକି ଯିବ। ଯା, ମାମାକୁ ମାଗିବୁ, ଦିର ଦବ। ଯା ଯା, ମାମାକୁ ମାଗିବୁ, ଦିର ଦବ। ଯା, କହିଲା ମୁଁ ଦିର ପିନ୍ଧି ଦେଇକି ଯିବି।
ଖାଇଦବ।
ନାଇଁ, ଦି କିଛି ଭାଙ୍ଗେନି। ଦିର ଏଇଟା ଗୋଟେ ରକ୍ଷଣାବେକ୍ଷଣ ଗୁଣ, ଏଇଟା ତାର ଭଲ ଗୁଣ। କୌଣସି ଖେଳନା ତାର ଭାଙ୍ଗିନି।
ଆଜି ପର୍ଯ୍ୟନ୍ତ
ସବୁ ଜିନିଷ ହେଲା, କିନ୍ତୁ ଇଏ ଦିଟା ଯାକ ନିପୁକୁ ନା ପିନ୍ଧିଦେଲା, ଭାଙ୍ଗି ଦେଇକି ପିନ୍ଧିଦେଲା। ଆସ ମ, ସେତିକି ଫୋନରେ ଗପ। ଗୁରୁଲ ଡେରି ହେଇଗଲାଣି। ମୁହଁଟାକୁ ନାକଟାକୁ କେମିତି ଟେକିଦେବ। ଦାଦି, ଆଉ କ୍ଷୀର ଦବ ପୁଅ ପାଇଁକା ଦେବେ, ମୁଁ କହିଦେଇଛି ହେଲା। ଯାଉଛୁ ଭାଇ ସ୍କୁଲକୁ ବୁଲିବାକୁ ଯାଉଛୁ? ଗେଲୁନ ଟିକେ ହାଇ କରିଦେଲୁ, ଗେଲୁନ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ଗେଲୁନୁ ଟିକେ ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ। ହଁ, ଆସୁଛନ୍ତି ବା ପାପା।
ମୁଁ ଆଗରେ।
ପାପା ଆସୁଛନ୍ତି। ଇଲୋ ଅଛି, ଇଲୋ ବାପା ଲୋ, କି ଖୁସି, ପାପା ଆଉଛନ୍ତି, କି ଖୁସି।
ଆଜି ଗଣେଶ ପୂଜା ଅଛି, ଆଜି ପ୍ରୀତିର ବାର୍ଥଡେ ଅଛି। ସେମାନେ ସବୁ କୁଆଡ଼େ ବୁଲିବା ପାଇଁ ଗଲେ, ମନ୍ଦିର ଫନ୍ଦିର ଯାଇଥିବେ। ଆଉ ପୁଅର ସ୍କୁଲକୁ ବି ଅଛି ଗଣେଶ ପୂଜା, ସ୍କୁଲକୁ ନେଇକି ଯାଇଥିବେ। ମୁଁ ଏଠି ଝିଅ ପାଇଁ ଟିକେ ଅରୁଆ ଭାତ ବସେଇ ଦେଇଛି, ଡାଲମା ବଘାରିବି, ଆଉ ତାପରେ କ'ଣ ଟିକେ ହେବ। ଅଦା ଗ୍ରେଟିଂ କରି ରଖିଦେଇଛି, ଡାଲମା ଟିକେ ବଘାରିବି। ଆଉ ଆଜି ତ ପ୍ରୀତିର ବାର୍ଥଡେ ଅଛି, ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲରେ ରହୁ, ବହୁତ ଖୁସିରେ ରହୁ। ତା ୟୁଟ୍ୟୁବଟା ଚ୍ୟାନେଲଟା କିନ୍ତୁ ବହୁତ ଜଲ୍ଦି ଭାଇରାଲ୍ ହେଇଯାଉ। ତା ସବୁବେଳେ ଗୋଟେ ମନ ଦୁଃଖ, ତାର ସବସ୍କ୍ରାଇବର ବଢ଼ୁନାହାନ୍ତି। ଆଉ ଏ ଡାଲମା ବଘାରିବି, ଅରୁଆ ଭାତଟା ଗାଳିବି।
ଝିଅ ତ ତାର ସ୍କୁଲ ପଳେଇଲାଣି। ଝିଅ ସ୍କୁଲରେ ଆଜି ଫିଷ୍ଟ ନାହିଁ, ଖାଲି ଏମିତି ନର୍ମାଲ ପୂଜା ହେବ, ପୁଷ୍ପାଞ୍ଜଳି ଦେଇକି ଆସିବ। ଯେହେତୁ ଆଜି ଗଣେଶ ପୂଜା ଅଛି, ସବୁ ତ ଅରୁଆରେ ହେବ। ଛୁଆ ଆଜି ଅରୁଆ ଖାଇବେ। ଜିରା ଟିକେ ଭାଜିକି ଗୁଣ୍ଡ କଲେ ଡାଲମାରେ ପକେଇବି। ଦହି ଅଛି, ପାମ୍ପଡ଼। ଏବେ ଆଉ କ'ଣ କରିବା ଦେଖିବା। ଓଉ ଗୋଟେ ବଡ଼ ବୋଉଙ୍କୁ କହିଥିଲି ଦେବା ପାଇଁ। ଓଉ ଯଦି ହେବ ତାହେଲେ ଖଟା ଟିକେ କରିଦେବି। ଆଳୁ ସିଝେଇ ଦେଇଛି, ଯେହେତୁ ଆଜି ପୁନା ପତ୍ର ହେବ, ଡାଲମାରେ ଆମେ ଆଳୁ ପଡ଼ୁନି।
ପୁଅର ପେନସିଲ୍ ଆଉ କପି ଘରେ ଛାଡ଼ି ଦେଇକି ଆସିଛୁ। ମନେ ନାହିଁ, ମାନେ ପ୍ୟାକ୍ କରି ରଖିଥିଲି, ଆଣିବାକୁ ମନେ ନାହିଁ। ଆଉ ଏବେ ମୋ ଉପରେ ଗାରୁ ଗାରୁ ହେଉଛନ୍ତି, ଛାଡ଼ି ଦେଇକି ଆସିଲୁ, ଫେରୁନାହାନ୍ତି। କହୁଛନ୍ତି ଥାଉ, ଆଣିନୁ ତ ପୁଅର ପୂଜା ହେବନି। ଏମିତି ଲୋକ, କ'ଣ କରିବା? କରୁଥିଲ ଡିକିରେ ଆଣିକି ଡରଉଥିଲ ନା, ଗୋଟେ ଏଡ଼ ବଡ଼ ଦିନଟାରେ ମତେ ଗାଳି ଦେଲେ। ତ ଏବେ ଆମେ ଗୁଡୁଲ ସ୍କୁଲରେ ପହଞ୍ଚିଗଲୁଣି, ଯିବା କପି ଦେଇଦେବା।
ଓମ୍ ସ୍ୱାହା ଓମ୍
ଯା ଦେଇଦେ, କପି ଦେଇଦେ।
ତକ୍ଷକାୟ ସ୍ୱାହା ଇଦं ତକ୍ଷକାୟ। ଓମ୍ କର୍କଟକାୟ ସ୍ୱାହା ଇଦं କର୍କଟକାୟ। ଗୀତାୟ ସ୍ୱାହା ଇଦं ଗୀତାୟ। ପଦ୍ମାୟ ସ୍ୱାହା ଇଦं ପଦ୍ମାୟ। ମହାପଦ୍ମାୟ ସ୍ୱାହା ଇଦं ମହାପଦ୍ମାୟ। ଓମ୍ ଅନନ୍ତାଦଷ୍ଟନାୟ ସ୍ୱାହା ଇଦं।
ସ୍ମାଇଲିଂ ଫେସ୍, ସ୍ମାଇଲିଂ ଫେସ୍ ଦେ। ଗେଲୁଙ୍କୁ ନିଦ ଆସିଲାଣି। ତ ଆଜି ବାର୍ଥଡେରେ ନେଇକି ଆସିଛନ୍ତି ଦୋକାନକୁ, ଯାହା ପିଇବ ଯାହା ଖାଇବ। ଦେଖିଲା ବେଳକୁ ମାଡ଼ ଖାଇଗଲି। ଆଜି ମୋର ବୁଧେଇ ଓଷା ହେଇଯାଉଛି। ତ ଖାଲି ଗୋଟେ ସୋଢା ପିଇଦେବି, ଗ୍ୟାସ୍ ହେଇଯିବ। ପୁଅ କଣ, ପୁଅ କଣ, ପୁଅ ପଳେଇଲା।
ଆଉ ଗୋଟେ ଦିଅ।
ଆଉ ଗୋଟେ ଦିଅନ୍ତୁ। ଆବେ ଫ୍ରୁଟି ଆଣିଲେ କିଛି ନାହିଁ ଯେ ଡ୍ରେସ୍ ଅସନା କରିଦବା। ପିଇବ ବହୁତ କଡ଼ା। ଏଥିରୁ 10ଟା ନେଇଯିବା ମିଠାରୁ। ଫ୍ରେଶ୍ ଅଛି। ଗେଲୁ ନା ଆସ, ଗୋଟେ ଆଇସ୍କ୍ରିମ୍ କଣ ଖୁଆଇଦେବି ତତେ ନହେଲେ। କଣ ଖାଇବୁ ତୁ ତ?
ଏଇଟା ଭଲ।
ବାବା ଯା ନା ବାହାରକୁ ବାବା।
ପଡିଲା ପଡିଲା।
ଏଇଠି କେକ୍ ବାଛିଲା, କେକ୍ କେକ୍। ଏଇଟା କଣ? ଏଇଟା କଣ ଅଛି? ଚକୋଲେଟ ଦରକାର। ଏଇଟା ବଟରସ୍କଚ୍। କୋଉଟା ଭଲ ଲାଗୁଛି?
ଦେଖ କୋଉଟା ଭଲ।
ମତେ ସାର୍ ନେଇକି ଆସିଛନ୍ତି କେକ୍, ନିଜେ ପସନ୍ଦ କରିବ। ରେ ବାପରେ! ଆଉ କଣ ଫ୍ଲେଭର ଅଛି ଦେଖୁନ। ଏଇଟା ଥାଉ, ଏଇଟା ରଖିଥାଅ ଚଏସରେ।
ବଟରସ୍କଚ ଟା ରଖିଥାଅ।
ଏଇଟା ଚଏସରେ ରଖ। ଏଇଟା ଭଲ ଲାଗୁନି?
ହୁଁ, ଏଇଟା।
ଇଏ ଭଲ ଲାଗୁନି।
ଏଇଟା କଣ, ଭ୍ୟାନିଲା ନା କଣ?
ବଢିଆ ଲାଗୁନି। ଆଉ ଗୋଟେ ଦେବି ତୁମକୁ, ଆଉ ଗୋଟେ ଦେବି, ରଖିଥାଅ, ଦିଅନ୍ତୁ।
ଆଉ ସେ ପଡିବ, ଆଉ ଦିଅ।
ଏଇଟା ସେ ଚକୋଲେଟ ହେଇଥିବ। ତ ଫାଇନାଲି କେକ୍ ସିଲେକ୍ସନ ହେଇଗଲା। ସାର୍ ମତେ ନେଇକି ଆସିଥିଲେ। ଆଜି ମୁଁ କେକ୍ ସିଲେକ୍ସନ କରିବି। ସବୁ ବାର୍ଥଡେରେ ସେ କେକ୍ ସିଲେକ୍ଟ କରନ୍ତି।
ତାକୁ ନେଇକି ଯୋଉଠି ଯାଉନୁ।
ଫୋନ କରୁଛି, କୁଆଡେ ଯାଇଛି।
ଛି ଛି, ଏଠି ଖାଲି ଅସନା, ଯୁଆଡେ ଗଲା ଅସନା ଲାଗିଲା ଧନକୁ। ଛି ଛି। ତ ଗେଲୁନକୁ ଏଇଠି ଗୋଟେ ଗିଫ୍ଟ ମିଳିଗଲା। ଦେଲେ thank you କହିଛ ଅଙ୍କଲକୁ? Thank you କହିଛ?
ଗାଡି ଟିକେ ଚଲା।
ହେଁ, ଅଙ୍କଲକୁ thank you କହିଛ?
ଗାଡି ଟିକେ ଚଲେଇ ଦିଅ।
ଯୋଉ ଗୋଟେ ଘରେ ପହଞ୍ଚିଗଲେ। ଦିଅ, ସେଟା ରଖିଦବା ଫ୍ରିଜ୍।
ଏଗୁଡାକ ନବୁ ବା।
ମାସେ ଏଇଟା ଫ୍ରିଜରେ ରଖିଦେଇକି। ତ ଆଜି ବୁଧେଇ ଓଷା ପାଇଁ ହଳଦୀ ବି ଦେବାକୁ ଯିବାକୁ ପଡ଼ିବ।
ତ ସ୍କୁଲରେ ଆସିକି ହଳଦୀ ଆଉ ସିନ୍ଦୁର ଫୁଲ ଏଇଠି ରେଡ଼ି କରିଦେଇଛି। ତ ଯାଉଛି ଦେଇ ଦେଇକି ଆସିବି। ଆଗ ଆସିକି ଶାଢ଼ୀଟାକୁ ଭଲ ଭାବରେ ପିନ୍ଧିଲି, କାହିଁକିନା ଶାଢ଼ୀ ଠିକ୍ସେ ପିନ୍ଧିନଥିଲି, ସେମିତି ଗୁଡ଼େଇ ହେଇକି ପୁରା ପଳେଇ ଯାଇଥିଲି। ଅଧା ବାଟରେ ପ୍ଲିଟ୍ ଖସିଗଲା, ଯେଉଁ ହଇରାଣ। ସେ ପିନ୍କୁ କାଢ଼ିକି ପୁଣି ଆଉ ଥରେ ସେମିତି ପିନ୍ ଅପ୍ କରିଦେଲି। ତ ଯିବା ଦେଇ ଦେଇ ଆସିବା। ଗୁଡ଼ି ଏବେ ମୋତେ ବହୁତ ଭଲସେ ଶାଢ଼ୀ ପିନ୍ଧେଇ ଦେଇଛି। ଗୁଡ଼ି ବହୁତ ଭଲ ଶାଢ଼ୀଟା ପିନ୍ଧାଏ। ତ ଯିବା, ହଳଦୀ ଆଉ ଫୁଲ ଦେଇ ଦେଇକି ପଳେଇ ଆସିବା ଠାକୁରଙ୍କ ପାଇଁ। ଫୁଲ ଗୁନ୍ଥା ଚାଲିଛି। ଆଈ ଆମର ଏଠି ଜୋରସୋର ଫୁଲ ଗୁନ୍ଥୁଛନ୍ତି। ଆଈ, କ'ଣ ଅଜା କଥା ତମେ ବୁଝୁନ କାହିଁକି?
ଅଜା କଥା ତମେ ସବୁ ବୁଝିବ।
ହଁ?
ଆମେ ତମେ ବୁଝିବ।
ଆମେ ନାତି କଥା ବୁଝିବୁ, ଅଜା କଥା ବୁଝିବୁ, ଏତେ କଥା ବୁଝିଲା ବେଳେ ଆମେ ପାଗଳ ହେଇଯିବୁ, ହେଲା।
କଥା ବୁଝିବ ନା ତମେ ସେମିତି।
ତମ ଆଈ ଦେଖିଲ, ଆଈଙ୍କ ଚୁଟି ଖାଲି ଦେଖ, ଚାଲିଗଲେ ଲୋକ ଫିଦା ହେଇଯିବେ ଯଦି ଖାଲି ବେଣିକି ହଲେଇ ଦେବେ।
ବେଣିକି ହଲେଇ ଦେଲି ଲୋ।
ଓଡ଼ିଶା।
ଓଡ଼ିଶା ଚାହଲି ଗଲା।
ତାପରେ କିଏ ଅଛ, କିଏ ଅଛ, ଅଧା କାହିଁ ବୋଲୁଛ?
ମତେ ରଖିବ ପକେଇ ତାଲା।
ମୋର ଦିଟା ପୁଅ ଅଛନ୍ତି, ତମ ତାଲା ପକେଇ ରଖିବେ, ବ୍ୟସ୍ତ କାହିଁ ହଉଛ? ହେଲା, ମୁଁ ତମ ବୁଢାକୁ ରଖିଦେବି, ମୋ ପୁଅ ଦିଟା ତମକୁ ରଖିଦେବେ।
ପୁଅ ଦିଟା ନାଇଁ, ମୋ ଦରକାର ନାହିଁ।
ଆଉ?
ବାପା ସେ ବିଛୁଆତି ବାଲା।
ଓ, ଅଜା ପାଖ ଅଜା ଅଜା।
ମତେ ଆଉ ଯାହାକୁ ଦଉଛ ଦିଅ, ଏ ବୁଢା ଏଇ ଯୋଉ ଇଏ ଛୁଆଙ୍କୁ ସମ୍ଭାଳି ପାରିବି।
ହୁଁ, ଛୁଆକୁ ସମ୍ଭାଳିବେ ନା, ବୁଢୀ ଯୋଉ ବୟସ ଗଲାଣି ନା।
ନା, ବୟସ।
ଏ ତମ ଚୁଟିର ରାଜଟା କଣ କହୁନ?
ଚୁଟିର ରାଜ ନଡ଼ିଆ ତେଲ।
କୋଉ ନଡିଆ ତେଲ? ଶାଲିମାର?
ରନ୍ଧା ନଡ଼ିଆ ତେଲ।
ସତେ, ତମ ଚୁଟିଟା ବଢିଆ। ଆମର ବି ସେମିତି ହଉନି। କୋଉଠୁ ପାଉଛ ବେ ରନ୍ଧା ନଡିଆ ତେଲ?
ଏ ଆମେ ଛୁଆ ବେଳୁ ଲଗେଇଛୁ ନା ଆଉ।
ମତେ ଗୋଟେ ଆଶୀର୍ବାଦ କର, ବଡ ଆଶୀର୍ବାଦ।
କଣ, କନ୍ୟା ରତ୍ନ?
ନାଇଁ, ସେ ଆଶୀର୍ବାଦ ଦରକାର ନାହିଁ, କନ୍ୟା ରତ୍ନ ଅଛି ଆଉ କଣ? ନାଇଁ ନାଇଁ।
ସେଇଆ କହିଲି ସେଇଆ।
ନାଇଁ, ମାନେ ଯୋଉ ଆଶୀର୍ବାଦଟା ପାଇଲେ ମତେ ଖୁସି ଲାଗିବ। ମୋ ପୁଅ।
ମୁଁ କାଟିଦେଲି।
ୟୁଟ୍ୟୁବ ଚ୍ୟାନେଲଟା ଭାଇରାଲ ହେଇଯିବ, ସବସ୍କ୍ରାଇବର ବଢିଯାଆନ୍ତୁ, ଏଇଟା ତ ମେନ୍।
ଆଉ ଗିଫ୍ଟ ବି ଦରକାର। ନାଇଁ, ଗିଫ୍ଟ।
ଫାଷ୍ଟ ଆରମ୍ଭ ହଉ, ଫାଷ୍ଟ ଆରମ୍ଭ।
କଣ ଦିନ 12ଟାରେ ମନେ ପଇଲା ମୁଣ୍ଡିଆ ମାରିବାକୁ?
ସକାଳୁ ମାରିବାକୁ ଯାଇଥିଲି, ତରତରରେ ମାରି ଦେଇଥିଲି, ସେତେବେଳେ କ୍ୟାମେରା ସାମ୍ନାରେ ମାରିନଥିଲି, ତ ଏବେ କ୍ୟାମେରା ସାମ୍ନାରେ।
ଲୋକଙ୍କୁ ଜଣେଇକି ମାରୁଥିଲେ, ମୁଁ ବଡ ଯାକୁ ମୁଣ୍ଡିଆ ମାରିଲି।
ମତେ ଗୋଟେ ବଡ ଆଶୀର୍ବାଦ ଦରକାର।
ହଁ, ଯଥାସ୍ତୁ କନ୍ୟା ରତ୍ନ।
ନାଇଁ, ସେଇଟା ଅଛି, ଆଉ ଦରକାର ନାହିଁ, ସେଇ ଆଶୀର୍ବାଦ ଆଉ ଦରକାର ନାହିଁ।
ଆଉ ଗିଫ୍ଟ?
ଗିଫ୍ଟ ବି ଦରକାର, ଆଶୀର୍ବାଦ ବି ଦରକାର।
ସବୁ ଏତେ ନାହିଁ, ଗୋଟାଏ ଜିନିଷ।
ନାଇଁ, ମୋର ଗିଫ୍ଟ ଦରକାର, ଆଶୀର୍ବାଦ ବି ଦରକାର।
କଣ ତୋର ୟୁଟ୍ୟୁବ ଚ୍ୟାନେଲଟା ଭାଇରାଲ ହେଇଯାଉ, ସବସ୍କ୍ରାଇବର ଟିକେ ବଢିଯାଆନ୍ତୁ।
ମୋର ୟୁଟ୍ୟୁବ ଚ୍ୟାନେଲଟା ପୁରା ଭାଇରାଲ ହେଇଯାଉ।
ସବସ୍କ୍ରାଇବର ଟିକେ ହେଇଯାଆନ୍ତୁ ଅଧିକ।
ସବସ୍କ୍ରାଇବର ଟିକେ ଅଧିକ ହେଇଯାଆନ୍ତୁ। ବର୍ଷ କେତେ ବର୍ଷ ହେଇଗଲା, ଆର ବର୍ଷ ଜନ୍ମଦିନକୁ ବି ଭ୍ଲଗ କରିଥିଲି, କିନ୍ତୁ ଡେଟ୍ ହିସାବରେ ବର୍ଷେ ହେଇନି, କାହିଁକି ନା ସେପ୍ଟେମ୍ବର କେତେରେ ଆରଥର ଗଣେଶ ପୂଜା ପଡିଥିଲା, ଏଥର ଅଗଷ୍ଟରେ ପଡିଯାଇଛି, ବର୍ଷେ ହେଇନି। କିନ୍ତୁ ଆରଥରକ ଏତେ ଭ୍ୟୁ ହେଇନଥିଲା।
ନା, ଏଥରକ ଟିକେ ହେଇଛି, ଆର ବର୍ଷ ଆଉ ଟିକେ ହବ, ଆଉ ଯାହା ବି 2-3
ଆରଥରକ 2700 ଭ୍ୟୁ ହେଇଥିଲା ଜନ୍ମଦିନ ଭିଡ। କିଛି ନାହିଁ, ଖାଲି ଯୋଉ ଛାତ ଘର, ଆମର ତ କିଛି ପାଳନ ନା। ରିସେଣ୍ଟଲି ବାପା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ବାପାଙ୍କର 3 ମାସ ବି ହେଇନଥିଲା, ତ ସେତେବେଳେ ତ ପୁରା ଶୋକ ଛାୟା ଥିଲା। ତ କଣ ଆଶୀର୍ବାଦ କଲ, ୟୁଟ୍ୟୁବ ଚ୍ୟାନେଲ ଭାଇରାଲ ହବ?
ୟୁଟ୍ୟୁବ ଚ୍ୟାନେଲ ଭାଇରାଲ।
ଆର ବର୍ଷ ଜନ୍ମ ନା, ଆଲବମ ସେ ପ୍ୟାରା ମୁଁ ୟୁଟ୍ୟୁବ ଚ୍ୟାନେଲ ଭାଇରାଲ।
ଦି ଚାରିଟା ଆଲବମ ହବ। ଆଲବମ କରିବାର ଭାରି ଇଚ୍ଛା।
ଆଲବମ କରିବ?
ଆଉ ୟୁଟ୍ୟୁବ ଟା ଦେଖିବାକୁ ଇଚ୍ଛା ନାହିଁ ଏତେ, ଆଲବମ ଟା କରିବ ନା।
ବଡି ତମକୁ ନେଇକି ହିରୋଇନ କରିବେ।
ହିରୋଇନ ଖାଲି ବଡି।
ଆଉ କଣ କରିବ କହୁନ, କଣ କରିବ? ଆରେ ହଉ ହଉ, କୋଉ ଆଲବମ ଗୀତ ତମେ କରିବ? କୋଉ ଆଲବମ?
ଆରେ ଦେଖ, ତୁ ମାମା ପ୍ରତି ଭଲ ରଖିଛୁ।
ମାମା ପ୍ରୀତିକି ନେଇକି ଗୋଟେ ଗୀତ କରିବ। ଠାକୁର ନାଗ ଆମ ଚ୍ୟାନେଲ ଭାଇରାଲ ହେଇଯାଉ, ଲକ୍ଷେ ସବସ୍କ୍ରାଇବର ହେଇଯାଉ, ଆମେ ଗୋଟେ କରିବା, ମାମା ପ୍ରୀତିକି ନେଇ ଗୋଟେ ଗୀତ କରିବା।
କିଛି ନହେଲେ ସୁଟିଂ ଫୁଟିଂ ଆମର ଟିକେ ସେଇଗୁଡା ତ ଦେଖିଦେଲେ ମନଟା ଖୁସି ହେଇଯିବ।
ଟିକେ ମେକଅପ୍ ନେଇଯିବ।
ଆଉ ହବ ନା କଣ? ଏ ଚର୍ବିଟା ଲାଗିଛି ଆଉ ଟିକେ।
ଝଡ଼ିଯିବ, ଝଡ଼ିଯିବ ଖରା ତରାରେ ଗଲେ। ଏ ମୋର ପେଲା ଉଠୁଛି।
ତେଲ ଗଡିକି ଆସ, ପୁଅ ମୁଣ୍ଡକୁ ଆସ।
ଅଣ୍ଟା କଣ ହଉଛି, କଣ କରିବି?
ଏଇଟା ତେଲ ଗଡିକି ଆସ, ପୁଅ ମୁଣ୍ଡକୁ ଆସ, ହେଲା।
ଚନ୍ଦ୍ର ଆଇଲେ ଆମ ଚନ୍ଦ୍ରଟା ହିରୋ ହେଇଯିବ, ଆଉ ଗଲା ସଇଲା। ଆଉ ଚନ୍ଦୁର ନଣ୍ଡୁର ଝିଅର ଗୋଟେ ଆଲବମ।
ନଣ୍ଡୁ କରିବ, ସେଇ ଚନ୍ଦୁର ଝିଅର ଯଦି କରିବେ କରିବେ। ୟୁଟ୍ୟୁବ ମୋର ତ ମନରେ ବହୁତ ଆଶା ଥିଲା, ତେଣୁକରି କ୍ୟାମେରା ସାମ୍ନାରେ କହିବିନି। ଚ୍ୟାନେଲ ଯଦି ଭାଇରାଲ ହେଇଥାନ୍ତା, ମୁଁ ସେଗୁଡା କରିଥାନ୍ତି। ଚ୍ୟାନେଲ ତ ଏତେ ପର୍ଯ୍ୟନ୍ତ ଭାଇରାଲ ହେଇନି।
ଆଉ ହବ ହବ, ବ୍ୟସ୍ତ ନୁହଁ, ଅପେକ୍ଷାର ଫଳ ମିଠା।
ଅପେକ୍ଷା ତ କରୁଛି, ବର୍ଷେ ହେଲାଣି ଲଢୁଛି।
ଅପେକ୍ଷା କର ଆଉ।
କଷ୍ଟ।
ସେତେବେଳେ କହିବ କେତେବେଳେ ଭାଗ୍ୟଟା ସାଥ ଦେଇଦବ।
ସାଥ ଦେଇଦବ। ମୋର ତ ସେଇ ଇଚ୍ଛା ଥିଲା, କିଛି ନହେଲେ ଆମେ ତିନିଟା ଛୁଆକୁ ନେଇ ଗୋଟେ ଗୀତ କରିଥାନ୍ତି। ଦେଖିବା, ହଉ କଣ ହଉଛି। ଆଉ ତାହେଲେ ଆଶୀର୍ବାଦ ତ ମିଳିଗଲା, ଗିଫ୍ଟଟା ରହିଲା ରାତିକି ଆଉ।
ଦରିଦ୍ର ଭିକାରୀ।
ମାଗି ଯଦି ଗିଫ୍ଟ ଆଶୀର୍ବାଦ ସବୁ ମାଗି ଯଦି
ଆମର ମାଗିବା କମ୍ପାନୀ, ନ ମାଗିଲେ ମିଳିବନି। ଲୋକ ଯାଚିକି ଦେଲେ ମାଗିବନି।
ମାଗିକି ଗିଫ୍ଟ ରାତିକି ରହିଲା, ମାନେ ବାଧ୍ୟ ଦବ।
ଆଜି ଜନ୍ମଦିନ, ତମେ ଗିଫ୍ଟ ଦବ।
ଦବ।
ଡାଇବେଟିସ୍, ମିଠା ବି ଖାଇବୁନି, ଡାଇବେଟିସ୍ ଆସିଲାଣି, ଆଉ କଣ ଦେବି?
ଗୁଡ ଟିକେ ଦେଇଦବ, ସେଇଟା ଡାଇବେଟିସ୍ ଇଏ ହବନି।
ଦୁନିଆ ଆମ ଘରେ ଅଛି, ଗୁଡ କିଣିବାକୁ ପଡିବ ଦୋକାନ, ଗୁଡ ବି ନାହିଁ, ଏ ମାସ ଖାତା ଦେଲା ନାହିଁ।
ଏ
ଆମର ଚନ୍ଦ୍ରର ଅଛି, ଚଳେଇଦବା।
ଅମୁଲ ଟିକେ ଦେଇଦବ।
ଅମୁଲ ବି ନାହିଁ ଆମର ସବୁ।
ହେ ଭଗବାନ।
ଦରିଦ୍ର ଭିକାରୀ ହେଇଯାଇଛି। ଆଉ ଗୋଟେ କଣ ଦବା, କଣ ଦବା ଗୁଡି?
କଣ ଗୋଟେ?
ଚକୋଲେଟ 10 ଟଙ୍କିଆ, ଯୋଉ ପୁଅ ଚକୋଲେଟ, ଯୋଉ ନଣ୍ଡୁକୁ ମାଳ ମିଳୁନଥିଲା।
ସେଟା କିଏ ନେଇଗଲା ସେ ହାରଟା?
ମାଳ ଗୋଟେ ଚକୋଲେଟ ମାଳ କରି ଦେଇଦବା ଆଉ।
ଓହୋ, ସେ ଗୋଟେ ଚକୋଲେଟ ମାଳ କିଛି ଜାଣିନି, ଡେଲି ଗୋଟେ ଗୋଟେ ଖାଇବି, ସେଥିରେ କିଛି ନାହିଁ।
ସେ ବେଶୀ ଡାଇବେଟିସ୍ ବଢିବ।
ବଢୁ।
ଆଉ ତୁ ତ ଓଷା କିଛି ଖାଇବୁନି, ହଁ, ଖାଇବା ଜିନିଷ କଣ?
ସେ ଆଜି ବୁଧ ମୁଁ ଯାଇଥିଲି ଆଙ୍କ ସାଙ୍ଗରେ ଗୁପଚୁପ ଆଳୁଦମ, ଆଜି ବୁଝିପାରୁନ, ଚାରିଆଡେ ବିକ୍ରି, ଖାଲି ପାଟି ଚାପି ଚାପି ଗଲେ, ଗୋଟାଏ ସୋଡା ପିଇକି ଆଇଲି।
ଓଷା। ଯାହା ତୁ ଓଷା ଆଜି କିଛି ଭଲ ଆଇଟମ ବି ହେଇପାରିବନି।
ଆଇସ୍କ୍ରିମ କହିଲେ ନା, ମୁଁ ଆଇସ୍କ୍ରିମ ଖାଇବିନି।
ସେଥିପାଇଁ ଅରୁଆ ଭାତ ଡାଲମା।
ସୋଡା ସାଙ୍ଗେ ଟିକେ ଚାଖଣା ଖାଇ ଦେଇଥାନ୍ତ।
ତରଭୁଜ ବା ଅନେଇ ଅନେଇ ଗଲି, ନଥିଲା।
ଦୋକାନ ନଥିଲା?
ବତା ଦୋକାନରେ ଓହ୍ଲେଇବିନି।
ଆଉ କୁନାପତି ଓହ୍ଲେଇବନି?
ମୁଁ ଓହ୍ଲେଇବିନି, ସିଏ କିନ୍ତୁ ମୋ ସ୍ୱାମୀଟା ଓହ୍ଲେଇବ।
କାହା ଦୋକାନରେ?
ଏଇଠି ଝଗଡ଼ା କରିଦେଇଛି, ଛୁଆଟେ ଯାଉଛି ଝଗଡ଼ା।
କାହା ଦୋକାନରେ ଝଗଡ଼ା?
ସେ ଆଉ ନା ଦେଇ।
ନାଇଁ, ସେ ଦୋକାନ କୁନା କାଇଁ ଓହ୍ଲେଇବନି? କୁନା ଓହ୍ଲେଇ ଦେଇଥାନ୍ତା।
ସିଏ ଗଲେ, ସିଏ ଗଲେ, ମୁଁ ଯଦି ଓହ୍ଲେଇକି ଯାଇଥାନ୍ତି, ସିଏ କହିବେ ତୁ ଯା, ତୁ ସବୁ ମୁଲେଇ ମାଲେଇକି ଆଣିବୁ, ମୁଁ ଯିବିନି ଗାଡ଼ିରେ, ମୁଁ ଓହ୍ଲେଇବିନି, ମୋ ପୁଅକୁ ରଖିଛି, ତୁ ଯା।
ତରଭୁଜଟା ନେଇ ଆସନ୍ତୁ, ପାଟି ଖାଇ ଦେଇଥାନ୍ତ।
ନାଇଁ, ମୁଁ ଗୋଟେ ସୋଡ଼ା ପିଇଦେଲି, ଗୋଟେ ସୋଡ଼ା ପିଇଦେଲି। ଆକୁ ସେ ଦୋକାନୀ ଗୋଟେ ସାଇକେଲ ଦେଲା, ଯୋଉ ସାଇକେଲ ଚକୋଲେଟ, ସାଇକେଲ। ଏ ୱିଶ କରିନୁ ଆଇସା?
କରିଛି।
କେତେବେଳେ କରୁଛୁ? ପ୍ରମାଣ କଣ?
କରିଛି।
କେତେବେଳେ କରୁଛୁ ବାର୍ଥଡେ ୱିଶ?
ଡ୍ରେସ୍ ପିନ୍ଧିବ, ମୁଣ୍ଡିଆ ମାରିଥାନ୍ତା।
ଏ ଛାଡ଼, ସେ ସକାଳୁ ମାରିଦେଲା ତ। ବୁଢ଼ୀଟେ ହେଇତା, ପାକଲା ଭଳିଆ ସିନ୍ଦୁର ନାଇତା।
ଆଉ ଥରେ ହାପି ବାର୍ଥଡେ କରିଦଉନୁ।
Happy birthday.
ଆଉ ଗିଫ୍ଟ?
ଗିଫ୍ଟ ଗୋଟେ କଣ ଦବୁ?
ନାଇଁ, ତୁ ମମି, ତୁ ତୋ ଇଏରେ ଗୋଟେ ଦବୁ ଗିଫ୍ଟ କଣ?
କଟକ ଯିବ, ଗଣେଶ ଦେଖିବ।
ଲାଜ ନାଇଁ, କଟକ ଯିବ ଗଣେଶ ଦେଖିବାକୁ।
ହଁ, ଠିକ ଅଛି।
ଦି ତୁ ଗଲେ ତାକୁ ନେଇଯିବୁ ହେଲା, ଶୀତ ନାଙ୍ଗୁଡ଼ ଅଛି।
କଟକ ଯିବୁ, ଗଣେଶ ଦେଖିବୁ, ଠିକ ଅଛି। ଆଉ ଖୁଡି ଯୋଉ କେକ୍ ଫେକ୍ କଟା ହବ ରାତି।
ହଁ, ସେଇଆ। ତ ଆରଥରକ ଭ୍ଲଗଟା ତ ମୋର ବାର୍ଥଡେ ଭ୍ଲଗଟା ଭ୍ୟୁ ହେଇଥିଲା 2.7K। ତ ଏଥରକ ଆଶା କରୁଛି ନିଶ୍ଚିନ୍ତ ତାର 10 ଗୁଣ ଭ୍ୟୁ ହବ ବୋଲି। ଆଉ ସେଥିରେ 5ଟା କମେଣ୍ଟ ଆସିଥିଲା ହାପି ବାର୍ଥଡେ ପାଇଁକା। ତ ଏଥର କେତେ କମେଣ୍ଟ ଆସୁଛି ଦେଖାଯାଉ। ତ ଏଇ ଭ୍ଲଗଟା ତ ଆଜି ଫ୍ରେଶ୍ ଭ୍ଲଗ ଅଛି, ତ ମୁଁ ତାକୁ ଅଲରେଡ଼ି ଅପଲୋଡ଼ ମାରିଦେବି, ଆପଣମାନେ ଇଭିନିଂରେ ପାଇଯିବେ। ତ ଯାହା ବି ନେକ୍ସଟ ହେବ, ଇଭିନିଂ ଟାଇମ୍ର କେକ୍ କଟିଂ ହଉ କି ଯାହା ବି ହଉ, ତ ସେଇଟା ଆପଣ କାଲି ଦେଖିବାକୁ ପାଇବେ ପାର୍ଟ 2ରେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ସକାଳୁ କାନର ପିନ୍ଧିନଥିଲି, କାହିଁକିନା କାନ ତ ଦରଜ ଥିଲା, ତ ସେଥିପାଇଁ ଗୋଟେ କିଣା କାନର ଗଳେଇ ଦେଇଛି, କାହିଁକିନା ସମସ୍ତେ କହିଲେ ଭଲ ଲାଗୁନି, ଗୋଟେ କାନର ପିନ୍ଧେ, ତ କିଣା କାନର ଗଳେଇ ଦେଇଛି। ତ ଆଜିର ବ୍ଲଗ୍କୁ ଏଣ୍ଡ କରିବା। ଆଉ ମୋ ଶାଢ଼ୀଟା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ତ bye bye, love you all. ଢେର ସାରା ବ୍ଲେସିଂ କରନ୍ତୁ, ଢେର ସାରା ଆଶୀର୍ବାଦ କରନ୍ତୁ। ମୋର ବେଶୀ ଆଶୀର୍ବାଦ ଦରକାର, ମୋର କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବ, ଦେଖାଯାଉ କ'ଣ ହେଉଛି। ତ ବାଏ ବାଏ, ହାପି ଗଣେଶ ପୂଜା ପୁଣି ଆଉ ଥରେ।